ଦିଦିଙ୍କୁ ପଛରେ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦରଦାମରେ ପଶ୍ଚିମବଙ୍ଗଠୁ ବଳିଗଲା ଓଡିଶା। ସୋସିଆଲ ମିଡିଆରେ ବିଜେପିର ପୋଲ ଖୋଲିଲେ ୟୁଟ୍ୟୁବର। ପଶ୍ଚିମବଙ୍ଗଠାରୁ ବି ବଳିଗଲା ଓଡିଶା। ଦରଦାମ ବୃଦ୍ଧିରେ ମମତା ସରକାରଙ୍କୁ ଟପିଗଲେ ମୋହନ ସରକାର। ଗତ 6 ମାସ ଧରି ଓଡ଼ିଶାବାସୀଙ୍କୁ ଘାରିଛି ଦରଦାମ ବୃଦ୍ଧି ଚିନ୍ତା। ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ଏତେ ପରିମାଣରେ ବୃଦ୍ଧି ସାଧାରଣ ଲୋକଙ୍କ ହାଣ୍ଡିଶାଳରେ ଚଡ଼କ ପକାଉଛି। କିନ୍ତୁ ଯେଉଁଠାରୁ ସାମଗ୍ରୀ ଆମଦାନୀ ହେଉଛି, ସେଠାକାର ଦର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପଶ୍ଚିମବଙ୍ଗରେ ପରିବା ଦର ସବୁ କଣ ରହିଛି, ସେ ସମ୍ପର୍କରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଜଣକ କଣ କହୁଛନ୍ତି, ଶୁଣନ୍ତୁ ଏଇ ଭିଡିଓରେ।
ଆମେ କୋଲକାତାର ମାର୍କେଟରେ ଅଛୁ। ଏଠି ଆଳୁ କେତେ? ଦିଦି, ଦିଦି, ଆଳୁ কত টাকা?
28 টাকা।
କେତେ টাকা?
28 টাকা। আপনি কি আর 25 টাকা, 25 টাকা, 25 টাকা, আলু 25 টাকা।
28 টাকা। লেসুন, লেসুন কত টাকা?
রসুন 300 টাকা কিলো।
ଶୁଣିଲେ ତ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ପରିବା ରେଟ୍ କେତେ ଅଛି, କିନ୍ତୁ ଓଡ଼ିଶାରେ ଏହି ରେଟ୍ର 2-3 ଗୁଣା ଅଧିକା ବିକ୍ରି କରାଯାଉଛି। ନିତ୍ୟ ବ୍ୟବହାର୍ଯ୍ୟ ପରିବା ଆଳୁ ଠାରୁ ଆରମ୍ଭ କରି ପିଆଜ ବି ଏଠି ଶସ୍ତା। ମାତ୍ର 28 ଟଙ୍କାରେ ଆଳୁ ଏବଂ 35 ଟଙ୍କାରେ ପିଆଜ ମିଳୁଛି। କିନ୍ତୁ ଓଡ଼ିଶାରେ ଏହାର ଡବଲ ରେଟ୍ରେ ବିକ୍ରି କରାଯାଉଛି। କିନ୍ତୁ ମନ୍ତ୍ରୀ କହୁଛନ୍ତି ଦରଦାମ ନିୟନ୍ତ୍ରଣରେ ରହୁଛି। ଏପରିକି ଗଣମାଧ୍ୟମରେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ବି ଦେଉଛନ୍ତି। କେତେବେଳେ ଆଳୁ ଟ୍ରେନରେ ଆସୁଛି କହୁଛନ୍ତି ତ ଆଉ କେତେବେଳେ ଆଳୁ ରେଟ୍ ବଢିବା କଥା ବୋଲି ଦାବି କରୁଛନ୍ତି, ଯାହାକୁ ନେଇ ମୋହନ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ତେବେ ନୂଆ ସରକାର ଗଠନ ହେବା ପରଠାରୁ ଗତ ଜୁଲାଇ ମାସରୁ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀରେ ଆକାଶ ଛୁଆଁ ଦାମ ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ପକାଉଛି। କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି। କେବଳ 24 ବର୍ଷର ନାରା ଜପିବା ସହ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। କେତେବେଳେ ଡିଜିପି ସମ୍ମିଳନୀ ତ ଆଉ କେତେବେଳେ ପ୍ରବାସୀ ସମ୍ମିଳନୀ। ବାହାର ଲୋକଙ୍କୁ ଓଡ଼ିଶା ଡାକି ଆଣି ହଜାର ହଜାର କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଏପରିକି ନିଜେ ବାରମ୍ବାର ମିଟିଂ ଥିବା ଓଡ଼ିଶାକୁ ଶିଳ୍ପ ଆଣିବାକୁ ଯାଉଥିବା ଏବଂ ପର୍ଯ୍ୟଟକମାନଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ପାଇଁ ଦେଶ ବିଦେଶ ଗସ୍ତ କରୁଥିବା ଦର୍ଶାଉଛନ୍ତି। କିନ୍ତୁ ସାଧାରଣ ଲୋକେ ଦରଦାମରେ କିପରି ସନ୍ତୁଳି ହେଉଛନ୍ତି, ତାହା ଏ ପରିବର୍ତ୍ତନର ନାରା ଦେଉଥିବା ବିଜେପି ସରକାରଙ୍କୁ ଦେଖାଯାଉନି। ଏବେ ଦେଖାଯାଉ ଦରଦାମ ନିୟନ୍ତ୍ରଣରେ ମୋହନ ସରକାର କେତେ ସଫଳ ହେଉଛନ୍ତି, ଏହାକୁ ନେଇ ପୁଣି ରାଜନୀତିରେ ନୂଆ ଝଡ଼ ସୃଷ୍ଟି ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।